So thank you, thank you, thank you ଭାଇ ସମସ୍ତଙ୍କୁ, ମୋ ଦିଲରୁ, ମୋ ହୃଦୟରୁ, ମାନେ ଛାତି ଫାଡ଼ିକି ଭାଇ thank you. ମାନେ ଏତେ ମାତ୍ରାରେ ଆପଣମାନଙ୍କର କମେଣ୍ଟ ଆସିବ, ଏତେ ମାତ୍ରାରେ ୱିଶେସ୍ ଆସିବ, ମାନେ ମୁଁ କେବେ ବିଲିଭ୍ କରିନଥିଲି। ମାନେ କାଙ୍ଗୁଲା ମୁଭିର ରିଭ୍ୟୁ ଯୋଉ ମୁଁ ଗତକାଲି ପକେଇଥିଲି, ମାନେ ସେଠି ଆପଣମାନେ ମୁଭି ବିଷୟରେ କମ୍, ଭାଇକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ କମେଣ୍ଟ ବକ୍ସରେ। ମାନେ ଭାଇ, ସେଇ ଭଲ ପାଇବା ପାଇଁ ହିଁ ମୁଁ ଆପଣଙ୍କ ସାମ୍ନାରେ ଏଠି ବସିଛି। ସବୁବେଳେ ସତ କହି ଆସୁଛି ଆଉ ସତ କହିବା କେବେ ବି ଭାଇ ଛାଡ଼ିବିନି।
Thanks.
ମାନେ ଏତିକି ହିଁ ଭାଇ ମତେ ଭଲ ପାଇବା ଦରକାର, ଆଉ ବାକି ମତେ ଆପଣମାନଙ୍କଠୁ ଆଉ କିଛି ବି ଦରକାର ନାହିଁ।
Love you.
ତ ମୁଁ ଚେଷ୍ଟା କରିଛି ସମସ୍ତିଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଫିର ବି ଯଦି ତାଙ୍କ ଭିତରୁ କିଛି ଜଣଙ୍କର ମିସ୍ ହେଇଯାଇଥାଏ, ଭାଇ ଦିଲ ସେ ସରି, ମାଇଣ୍ଡ ଜମା ବି କରିବନି।
नहीं।
ତ ବାକି ଚାଲ, ସେସବୁ ଜିନିଷକୁ ଏବେ ସାଇଡ୍ କରିବା, ଡାଇରେକ୍ଟ ଆସିବା କାଙ୍ଗୁଲା ମୁଭିର ରିଭ୍ୟୁ ଉପରକୁ। ମାନେ କାଙ୍ଗୁଲା ମୁଭି ମତେ କେମିତି ଲାଗିଲା ଅଲରେଡି ମୁଁ ଗତକାଲି କହିସାରିଛି, ବଟ୍ ଏଠି ଆମେ ଟିକେ ଭଲ ଭାବରେ ଡିସ୍କସନ କରିବା ମୁଭିର ପ୍ଲଟ୍ ଉପରେ, ମୁଭିର ଷ୍ଟୋରି ଲାଇନ୍ ଉପରେ। ସୋ ଆପଣ ଜାଣିଥିବେ, ଆପଣ ଭାଇ କାହାରିକୁ ଡରନା, ସେଥିପାଇଁ ଏଇ ଟାଇପ୍ସ ଭିଡ଼ିଓରେ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ ଭାଇ, ତା ସାଙ୍ଗରେ ମୁଭିଟିରେ ଆକ୍ଟିଂ କରୁଛନ୍ତି ସୂର୍ଯ୍ୟମୟୀଙ୍କ ସାଙ୍ଗରେ ସମ୍ବିତ ଆଚାର୍ଯ୍ୟ। ଆଉ ସମ୍ବିତ ଆଚାର୍ଯ୍ୟ ମୁଭିଟିର ଷ୍ଟୋରିକୁ ନିଜେ ଲେଖିଛନ୍ତି ଆଉ ତା ସାଙ୍ଗରେ ମୁଭିଟିର ପ୍ରଡ୍ୟୁସର ବି ସମ୍ବିତ ଆଚାର୍ଯ୍ୟ ନିଜେ। ସୋ ମୁଭି ଆମେ କାହିଁକି ଦେଖୁ? ମୁଭି ଆମେ କେବଳ ଗୋଟିଏ ଜିନିଷ ପାଇଁ ଦେଖୁ, ଆମର ନିଜର ଏଣ୍ଟରଟେନ୍ ପାଇଁ। ଆମକୁ ଯୋଉ ମୁଭିଟା ଭାଇ ଭଲ ଭାବରେ ଏଣ୍ଟରଟେନ୍ କରେଇକି ଆମ ପଇସାକୁ ଅସୁଲ କରେଇ ଦେଇ ପାରିଲା ଥିଏଟର ଭିତରେ, ବାକି ଆମେ ସେଥିପାଇଁ କେବଳ ଥିଏଟର ଯାଉ ମୁଭି ଦେଖିବା ପାଇଁ। ତ ବାକି କାଙ୍ଗୁଲା ଆମକୁ କଣ ଦେଖେଇଲା, କଣ ଶିଖେଇଲା? ମାନେ ଆମ କଲଚରକୁ ଏତେ ସୁନ୍ଦର ଭାବରେ କାଙ୍ଗୁଲା ମୁଭିରେ ପ୍ରେଜେଣ୍ଟ କରାଯାଇଛି। ଏ ପୂର୍ବରୁ ମୁଁ ଗୋଟେ ମୁଭି ଦେଖିଥିଲି ଯୋଉଟାର ନାଁ ଥିଲା ପରବ ମୁଭି, ସମସ୍ତେ ଭଲ ଭାବରେ ଜାଣିଥିବ। ତ ପରବରେ ମୋର କମ୍ପ୍ଲେନ ଥିଲା କି ଭାଇ, ପରବ ଉପରେ ତମେ ଫିଲ୍ମ ବନେଇଛ, ବଟ୍ ପରବକୁ ଯୋଉ ଟାଇପର ଦେଖେଇବା କଥା, ଯୋଉ ଟାଇପର ପ୍ରେଜେଣ୍ଟ କରିବା ଦରକାର, ବହୁତ ହାଲକା ଫୁଲକା ଭାବରେ ସେମାନେ ମୁଭିଟିରେ ପରବକୁ ଦେଖିକି ଲାଷ୍ଟକୁ ଏଣ୍ଡ କରିଦେଇଥିଲେ। ବଟ୍ ଏଠି ଭାଇ କାଙ୍ଗୁଲା ଯୋଉ ଟପିକ, କାଙ୍ଗୁଲା ଯାହାର ନାଁ, ଯୋଉ ଗାଁର ନାଁ, କାଙ୍ଗୁଲା ମାଙ୍କ ଉପରେ ପୁରା ଭଲ ଭାବରେ ଡିଟେଲ୍ସରେ ସେମାନେ ବୁଝେଇଛନ୍ତି, ସବୁ ଜିନିଷ ଦେଖେଇଛନ୍ତି। ବଟ୍ ୟେସ୍, ମୁଭିଟିର ଡ୍ୟୁରେସନ ଅଛି ମାତ୍ର 2 ଘଣ୍ଟା 5 ମିନିଟ୍ ପାଖାପାଖି। ମାନେ ମୁଭିଟି ବହୁତ ସର୍ଟ ଅଛି। ତାର ରିଜନ ହିଁ କେବଳ ଏଇଆ, ମାନେ ତାକୁ ଟୋଟାଲ ସେମାନେ ବୋରିଂ କରିବାକୁ ଚେଷ୍ଟା କରୁନାହାନ୍ତି, ବହୁତ ଲେନ୍ଦି କରିବାକୁ ଚେଷ୍ଟା କରୁନାହାନ୍ତି, ପବ୍ଲିକ ଯେମିତି ବୋର୍ ନ ହେବେ। ମାନେ ଏମିତିକି କହିବାକୁ ଗଲେ ଗୋଟେ ଗୋଟେ ସିନ୍ ଥିଲା, ମାନେ ଯୋଉଠିକି ଯୋଉ ଜାଣିଥିବ ଗାଁ ମାନଙ୍କର ଯୋଉ ସବୁ ବସନ୍ତି, ଗ୍ରୁପ ହେଇକି ମିଟିଂ କରନ୍ତି, ଗାଁରେ କେମିତି ଆମେ ଦଣ୍ଡ ନାଚ କରିବା, କେମିତି କଣ ଆୟୋଜନ ହବ। ତ କି ସେସବୁ ମିଟିଂକୁ ବି ସେମାନେ ଏତେ ଇଣ୍ଟରେଷ୍ଟିଂ, ଏତେ ଫନି ୱେରେ ମାନେ ତାକୁ ସଜେଇଛନ୍ତି, ତମମାନଙ୍କୁ ଟିକେ ବି ବୋର୍ ଲାଗିବନି। ଫିଲ୍ମର ଫାଷ୍ଟ ଷ୍ଟାର୍ଟିଂ ଗୋଟେ ମିନିଟରୁ ନେଇକି ଫିଲ୍ମର ଏଣ୍ଡ 2 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ତମମାନଙ୍କୁ କୋଉଠି ଗୋଟେ ସେକେଣ୍ଡ ବୋର୍ ଲାଗିବନି। ମାନେ ମୁଭି ମୁଁ ଦେଖିଛି ବହୁତ ସାରା ଏମିତି 30 ମିନିଟ ଯାଏ, 40 ମିନିଟ ଯାଏ ସେମାନେ ଟିକେ ଘୋଷାଡ଼ନ୍ତି, ଦେନ୍ ସେଇଠୁ ପବ୍ଲିକକୁ ବାନ୍ଧନ୍ତି। ବଟ୍ ଏଠି ଭାଇ ସେସବୁ ଜିନିଷ କିଛି ନାହିଁ। ତମେ ମୁଭିର ଷ୍ଟାର୍ଟିଂ ସିନ୍ରୁ ହିଁ ମୁଭି ସାଙ୍ଗରେ ପୁରା ଯୋଡ଼ି ହେଇଯିବ। ଆଉ ଲାଷ୍ଟର ଯୋଉ 40 ମିନିଟ ପାଖାପାଖି ମୁଭି, ମାନେ ସେଠି ମୁଁ କହିବି ତମମାନେ ତମମାନଙ୍କ ଜାଗାରେ ନଥିବ, ତମେ ମାନେ ଅଲରେଡି ମୁଭି ଭିତରେ ଏତେ ଜୋରରେ ପଶିଥିବ, ମାନେ ଟୋଟାଲ ତମକୁ ସେ ଜୋନ୍ ବାହାରକୁ ନେଇଯିବ। ତମମାନଙ୍କୁ ଫିଲ୍ ହଉଥିବ ମାନେ ତମେ ସେଠି ପ୍ରେଜେଣ୍ଟ ଅଛ, ସେଠି ଯାହା ସିଚୁଏସନ ହଉଛି ତମେ ନିଜ ଆଖିରେ ଦେଖୁଛ।
କୁଆଡ଼େ ବି ଯାଇନି, ମୁଁ ସବୁବେଳେ ତୋରି ଭିତରେ ଅଛି।
ମାନେ ସିରିୟସଲି, ମାନେ ଗୁଜ୍ ବମ୍ସ ଆସି ଯାଉଥିଲା ମୋର ସେସବୁ ସିନ୍ ଦେଖିଲା ବେଳେ। ଆଉ ଖାସ କରି ମୁଁ କହିବି ସମ୍ବିତ ଆଚାର୍ଯ୍ୟଙ୍କର ଅବିକା ପର୍ଯ୍ୟନ୍ତର ବେଷ୍ଟ ଆକ୍ଟିଂ ଯଦି କିଏ କାଢିଛନ୍ତି, ସିଏ ହେଉଛନ୍ତି ଭାଇ ଅଶ୍ୱିନୀ ତ୍ରିପାଠୀ ଭାଇ। ଭାଇ, ମୁଁ ବିଶ୍ୱାସ କରିପାରୁନି କି ସମ୍ବିତ ଭାଇ ଆମର ଏତେ ସୁନ୍ଦର ଆକ୍ଟିଂ କରିପାରନ୍ତି। ତ ବାକି ସବୁ କ୍ରେଡିଟ୍ ଯିବ ଭାଇ ଡାଇରେକ୍ଟର ଉପରେ, କାରଣ ମୁଁ ସବୁବେଳେ କହୁଛି ଗୋଟେ ଭଲ ଡାଇରେକ୍ଟର ଯଦି ଭଲ ଆକ୍ଟରକୁ ମିଳିବ, ବାକି ସେ ତାଠୁ ନିହାତି ଭାବରେ ପୁରା ଚିପୁଡ଼ିକି ସେ ଆକ୍ଟିଂ ବାହାର କରିଦବ। ଆଉ ତା ସାଙ୍ଗରେ ମୁଭିଟିର ଗୀତ ସବୁ, ମାନେ ଅଲମୋଷ୍ଟ ଚାରି ଚାରିଟା ଗୀତ ଅଛି, ମାନେ ଯେମିତି ମତେ ଭାଇ ଭାଇ ଉପରେ ଯୋଉ ଗୀତଟା ଥିଲା,
ଦୁଇ ଦେହ ସିନା
ବାକି ସିଏ ଗୀତ ବି ଫିଲ୍ମରେ ଯେତେବେଳେ ଆସିଲା ସିଚୁଏସନରେ, ସେଇଟା ଏତେ ସୁନ୍ଦର ଲାଗିଲା ମତେ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି। ମାନେ ଯେମିତିକି ତମେ ଜାଣିଛ କୁହୁକିନି ଗୀତ ଭାଇ ମୋ ଫେଭରେଟ ଗୀତ।
କୁହୁକିନି କୁହୁକ କୁହୁ ତୁ ସାଧବ ବହୁତ।
ମାନେ ତା ସାଙ୍ଗରେ ଅନୁଗୁଳର ଟୁକୁଲି।
ଅନୁଗୁଳର ଟୁକୁଲି।
ବଟ୍ ୟେସ୍, ଏଠି ଗୋଟେ ଜିନିଷ ମତେ ହାଲକା ମିଷ୍ଟେକ୍ ଲାଗିଲା, ଯୋଉଟା କି ସେ ଗୀତ ଉପରକୁ ଯିବା ପୂର୍ବରୁ ସେଇଠି ଗୋଟେ ଡାଇଲଗ ଅଛି, ଦେନ୍ ସେମାନେ ସେ ଗୀତ ଉପରକୁ ଯାଉଛନ୍ତି କି ଆମ ଗାଁରେ ଗୋଟେ ଫିଷ୍ଟ କରିବା, ଆଣ୍ଡ ସେଇଠି ସମ୍ବିତ ଆଚାର୍ଯ୍ୟ ଗୋଟେ ଡାଇଲଗ କହୁଛନ୍ତି କି ଏଥର ସର ଲବଣୀ ହବ ତ, ମାନେ ଏଇ ଟାଇପର କିଛି ଡାଇଲଗ କହୁଛନ୍ତି। ତ ସମ୍ବିତ ଯଦି ଏଇଟା କହିଥାନ୍ତେ କି ଆମର ଫିଷ୍ଟ ତ ହବ, ଭୋଜି ତ ହବ, ବଟ୍ ଟୁକୁଲି ଆସିବ ତ?
ଅନୁଗୁଳର ଟୁକୁଲି, ମୁଇଁ ନୟନ ତାରା।
ଦେନ୍ ସେଇଠୁ ଷ୍ଟାର୍ଟ ହେଇଥାନ୍ତା ଅନୁଗୁଳର ଟୁକୁଲି ଗୀତ, ତାହେଲେ ମତେ ଆଉ ଟିକେ ବେଶୀ ଇମ୍ପ୍ରେସ ଲାଗିଥାନ୍ତା ସେ ସିନ୍ଟା। ବଟ୍ ନୋ ଡାଉଟ୍ ଭାଇ, ଏସବୁ ହାଲକା ଫୁଲକା ମିଷ୍ଟେକକୁ ଭାଇ ମାର ଗୁଲି, କାହିଁକିନା ମୁଁ ସବୁବେଳେ କହିଛି, ଯଦି ଗୋଟେ ମୁଭି ମତେ 70% ଯାଏ ଇଣ୍ଟରେଷ୍ଟିଂ ଲାଗିଲା, ଏଣ୍ଟରଟେନ୍ କରିପାରିଲା, ତାହେଲେ ମୁଁ ସେ ମୁଭିକୁ ତାରିଫ କରିବି। ବଟ୍ ଏଠି ମତେ କାଙ୍ଗୁଲା ମୁଭି 70 ନୁହଁ, 80ରୁ 85% ଯାଏ ମତେ ବହୁତ ମାତ୍ରାରେ ମେକର୍ସ ମାନେ ଇମ୍ପ୍ରେସ କରିଛନ୍ତି। ମୁଁ ଖାସ କରି କହିବି, ଏଭଳିଆ ମୁଭି ଆମ ଓଡ଼ିଆରେ ଓଡ଼ିଆ କଣ୍ଟେଣ୍ଟ ଭାବରେ ମୁଁ କେବେ ବି ଭାଇ ଦେଖିନି। ଆଣ୍ଡ ଏ ସବୁ ଭିତରେ ମୁଁ ଜଣକୁ ଭାଇ ମିସ୍ କରିଯାଇଛି, ମାନେ ସୂର୍ଯ୍ୟମୟୀ ଭାଇ। ସୂର୍ଯ୍ୟମୟୀଙ୍କ ସାଙ୍ଗରେ ସମ୍ବିତ ଆଚାର୍ଯ୍ୟଙ୍କର କେମିଷ୍ଟ୍ରି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ମଜା ଲାଗିବ ତମମାନଙ୍କୁ। ଆଉ ଖାସ କରି କହିବି କମେଡି ଭାଇ, ଯୋଉଠି ଯୋଉଠି କମେଡିକୁ ୟୁଜ କରାଯାଇଛି, ପରଫେକ୍ଟ ଭାବରେ ଲ୍ୟାଣ୍ଡ କରୁଛି ସୁନ୍ଦର ଭାବରେ। ମାନେ ସମ୍ବିତ ଆଚାର୍ଯ୍ୟଙ୍କର ବି କମେଡିର ସେନ୍ସ, କମେଡିର ଟାଇମିଂ ଏତେ ସୁନ୍ଦର ଭାଇ, ମୁଁ ଜାଣିନଥିଲି। କାହିଁକିନା ଡାଇରେକ୍ଟର ହିଁ ଚାହିଁଲେ ଭଲ ଜିନିଷ, ସବୁ ଜିନିଷ ବାହାର କରିପାରିବ। ସୋ ନୋ ଡାଉଟ୍, ମୁଭିଟି ମୋ ହିସାବରେ ଭାଇ ବହୁତ ଭଲ ହେଇଛି। ମତେ ପର୍ସନାଲି ବହୁତ ମାତ୍ରାରେ ସାଟିସ୍ଫାଇ କରିଛି। ବହୁତ ଲେନ୍ଦି ରଖିନାହାନ୍ତି, ପୁରା ଟାଇଟ୍ ରଖିଛନ୍ତି। ଆପଣମାନଙ୍କୁ ବୋର୍ ମୁଭିଟି ଜମା ବି କରିବନି, ପୁରା ଫୁଲ ପଇସା ବସୁଲ ମୁଭି ହେଇଛି। ଯାଅ ଥିଏଟରରେ ଏନ୍ଜୟ କର କାଙ୍ଗୁଲା ମୁଭି। ଖାସ କରି ମୁଁ କହିବି, ଗୀତ ବହୁତ ସୁନ୍ଦର ହେଇଛି, ଡିଓପି ଜବରଦସ୍ତ ହେଇଛି, ମ୍ୟୁଜିକ ବ୍ୟାକଗ୍ରାଉଣ୍ଡ ସ୍କୋର ଆଉଟଷ୍ଟାଣ୍ଡିଂ ହେଇଛି, ଡାଇରେକ୍ସନ ବହୁତ ବଢିଆ ହେଇଛି, ଆକ୍ଟିଂ ସମସ୍ତିଙ୍କର ଭାଇ ବହୁତ ଇମ୍ପ୍ରେସିଭ ଅଛି, ବହୁତ ଭଲ ଲାଗିବ। ଆଉ ଭାଇ କଣ ଦରକାର ଆମମାନଙ୍କୁ? ବାକି ସବୁ ଜିନିଷ ଫୁଲ ପ୍ୟାକେଜ ଅଛି ମୁଭିରେ। ତ ବାକି ଆପଣମାନଙ୍କୁ ନିହାତି ଭାବରେ ଏଣ୍ଟରଟେନ୍ କରିବେ ଥିଏଟରରେ। ସୋ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ରିଭ୍ୟୁଟା ଯଦି ଭଲ ଲାଗିଲା, ଯଦି ଅନେଷ୍ଟ ଲାଗିଲା, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଯିବା ଆଗରୁ ଲାଇକ୍ ଟିକେ କର, ସେୟାର ଟିକେ କର, ସବସ୍କ୍ରାଇବ କର। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages